ମୋ ନାଁ ରୁଦ୍ର ମାଧବ ସାହୁ। ଆଉ ଆମେ ଏଠି ଆମର ସ୍କେଟିଂରେ ପ୍ରଦର୍ଶନ କରିବାକୁ ଆସିଥିଲୁ, କାରଣ ଆମେ ତ ହିନ୍ଦୁ, ଆମର ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଅଛି, ଆମେ କେମିତି ପଛେଇବୁ? ତେଣୁକରି ଆମେ ଆଜି ଆମ ରାମଙ୍କ ବେଶ ଧାରଣ କରିକି ବିଭିନ୍ନ ଲୋକମାନଙ୍କ ମଧ୍ୟରେ ଆମର ରାମଙ୍କର ଭାବ ଜାଗ୍ରତ କରିବାକୁ ଆସିଅଛୁ। ଆପଣ ଆମକୁ ଟ୍ରେନିଂ ଏତେ କିଛି ଦିଆହେଇନି, ଆମେ ଯେହିପରି ଭାବେ ସ୍କେଟିଂ କରୁ ସେହିପରି ଭାବେ ଆସିଛୁ। ଖାଲି ରାମ ଓ ସୀତା ଓ ଲକ୍ଷ୍ମଣଙ୍କ ବେଶ ଧାରଣ କରି ଆସିଛୁ।
ଆମେ ପ୍ରିନ୍ସ ରୟାଲ ସ୍ପୋର୍ଟସ୍ ଏକାଡେମୀ କରିଛୁ, ଯେଉଁଥିରେ କି ପିଲାମାନେ ସ୍କେଟିଂ ଶିଖନ୍ତି ବିଭିନ୍ନ ବର୍ଗର। ଶାଶ୍ୱତ କେଶରୀ ପ୍ରହରାଜ ଆମର, ଶାଶ୍ୱତ କେଶରୀ ଜେନା ଆମର ହେଉଛନ୍ତି କୋଚ୍, ଯିଏ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି ସ୍କେଟିଂର। ଆଜି ଗୋଟେ ପବିତ୍ର ଦିନ, ରାମ ଜନ୍ମଙ୍କର ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ଦିବସ, ଯେଉଁଥିରେ କି ସମସ୍ତେ ଉତ୍ସାହିତ ହେଇକି ଆମେ ଆସିଛୁ ଏଠି ରାମଲାଲାଙ୍କୁ ଅଭିନନ୍ଦନ ଆଉ ତାଙ୍କ ପାଇଁ ଆମେ ସେଲିବ୍ରେସନ୍ କରିବା ପାଇଁ। ସମସ୍ତଙ୍କ ରକ୍ତରେ ତ ଅଛି ରାମ, ଶ୍ରୀରାମ, ସୀତା, ଲକ୍ଷ୍ମଣ, ହନୁମାନ ଅଛନ୍ତି। ତେଣୁ ଆଜି ଗୋଟେ ଏତେ ପବିତ୍ର ଦିନରେ ଆମେ ଭାବିଲୁ, ସବୁବେଳେ ତ ସେମିତି ଆମେ ସ୍କେଟିଂ କରୁଛନ୍ତି, ଛୁଆ ଖେଳକୁଦରେ ମାତିଛନ୍ତି, ତାଙ୍କ ଭିତରେ ବି ଜାଗ୍ରତ ହେବ, ଆମ ଭିତରେ ବି ଗୋଟେ ଭାବନା ଜାଗ୍ରତ ହେବ। ସେଥିପାଇଁ ଖୁସିରେ ସମସ୍ତେ ଆସିଲୁ ଯେ ସମସ୍ତଙ୍କ ଭିତରେ ଟିକେ କଲେ ଆମ ଭିତରେ ବହୁତ ଆନନ୍ଦ ଲାଗିବ ବୋଲି। କିଛି ପ୍ରାକ୍ଟିସ୍ ନାହିଁ, ଯେମିତି ନର୍ମାଲ ପ୍ରାକ୍ଟିସ୍, ଖାଲି ବେଶ ପଡ଼ିକି ଆସିଛନ୍ତି ସେମାନେ ରାମ, ସେମାନେ ବି ନିଜରେ ଫିଲ୍ କରୁଛନ୍ତି ଯେ ଆମେ ରାମ, ଲକ୍ଷ୍ମଣ, ସୀତା ବୋଲି।
କୁ ଆଜି ସାରା ବିଶ୍ୱ, ଭାରତ ଆଜି ସାରା ବିଶ୍ୱକୁ ତାର ସ୍ୱରୂପ ଦେଖାଇଛି ଏବଂ ଆଗାମୀ ଦିନରେ ଭାରତ ବିଶ୍ୱର ନେତୃତ୍ୱ ନେବ। ଭାରତ ମାତା କି ଜୟ।